ନମସ୍କାର ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଆମେମାନେ ଶିଖିବା କେମିତି ଆମର ଯଦି ମୋବାଇଲର ପ୍ଲେ ଷ୍ଟୋର ଆପ୍ଟା ଦୈବାତ କେମିତି ବି ଅନଇନଷ୍ଟଲ୍ ହେଇଯାଉଛି ବା ଭୁଲବଶତଃ କେମିତି ଯଦି ଅନଇନଷ୍ଟଲ୍ ହେଇଗଲା, ଯଦି ଆମ ମୋବାଇଲରୁ ପ୍ଲେ ଷ୍ଟୋର ଆପ୍ଟା ଯଦି ପଳାଉଛି, ଆମେ ତାକୁ ଆଉ ଥରେ କେମିତି ଫେରେଇକି ଆଣିବା ଆମ ମୋବାଇଲକି, ଇନଷ୍ଟଲ୍ କେମିତି କରିବା, କେମିତି ତାକୁ ଖୋଜିକି ପାଇବା, ସେ ବିଷୟରେ ଆଜି ଆମେ ଏ ଭିଡ଼ିଓ ଉପରେ ଆଲୋଚନା କରିବା ଯେ ପ୍ଲେ ଷ୍ଟୋର ଆପ୍ ଯଦି ପଳାଉଛି କେମିତି ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଯେମିତି ଆପଣମାନଙ୍କୁ ଆଜି ଦେଖେଇବି, ଷ୍ଟେପ୍ ବାଇ ଷ୍ଟେପ୍ ଯାଇକି ଆମେ ତାକୁ ପୁଣି ନେଇକରି ଆସିବା ପ୍ଲେ ଷ୍ଟୋର ଆପ୍କୁ ଆମ ମୋବାଇଲକୁ। ଏମିତି ବହୁତ ଲୋକଙ୍କର ଅଛି ମୋବାଇଲର ପ୍ଲେ ଷ୍ଟୋର ଆପ୍ଟା ଅନଇନଷ୍ଟଲ୍ ହେଇଯାଏ, ଭୁଲବଶତଃ କିଏ ଡିଲିଟ୍ ବି କରିଦିଅନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ତେଣୁକରି ଆଜିର ଭିଡ଼ିଓ ହେଉଛି ପ୍ଲେ ଷ୍ଟୋର ଆପ୍ ଯଦି ଅନଇନଷ୍ଟଲ୍ ହେଇଯାଏ ବା ଡିଲିଟ୍ ହେଇଯାଏ ଦୈବାତ ଆପଣଙ୍କ ମୋବାଇଲରେ, ତାକୁ ପୁଣି ଆମେମାନେ କେମିତି ଆମର ମୋବାଇଲକୁ ଫେରେଇକି ଆଣିବା ପ୍ଲେ ଷ୍ଟୋର ଆପ୍କୁ, ତା ଦ୍ୱାରା ଆମେ ସବୁ କାମ କରିବା, ସେ ଉପରେ ଭିଡ଼ିଓଟି। ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ମୋବାଇଲ ସ୍କ୍ରିନ୍ ଉପର।
ବର୍ତ୍ତମାନ ଆମେ ଆସିଗଲେ ମୋବାଇଲ ସ୍କ୍ରିନ୍ ଉପରକୁ। ଚାଲନ୍ତୁ ସର୍ବପ୍ରଥମେ ଆମେ ପ୍ଲେ ଷ୍ଟୋର ବା ସେଟିଂସ୍ ଖୋଲିବା। ସେଟିଂସ୍ ଖୋଲିଲା ପରେ ସେଟିଂସ୍ ଏମିତି ଆସିବ। ସେଟିଂସ୍ ଆସିଲା ପରେ ସେଟିଂସର ଯେଉଁ ସର୍ଚ୍ଚ ଅଛି, ସେଇ ସର୍ଚ୍ଚରେ ଆମେ ଆପ୍ସ ଲେଖିକି ସର୍ଚ୍ଚ କରିବା। ଆପ୍ସ ଲେଖିକି ସର୍ଚ୍ଚ କଲା ପରେ ଏମିତି ଅପସନ୍ସ ଆସିବ, ଲେଖା ହେଇଥିବ ଆପ୍ସ। 3 ନମ୍ବର ଅପସନ୍ ଯେଉଁ ଅଛି ଆପ୍ସ, ଗେଟ୍ ଆପ୍ସ, ତାପରେ ଏମିତି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏମିତି ଆସିବ ମ୍ୟାନେଜ୍ ଆପ୍ସ। ମ୍ୟାନେଜ୍ ଆପ୍ସର ଯେଉଁ ସର୍ଚ୍ଚ ଅପସନ୍ ଆସିବ, ସେଇ ଜାଗାରେ ଆମେ ଲେଖିବା ପ୍ଲେ ଷ୍ଟୋର। ପ୍ଲେ ଷ୍ଟୋର ଲେଖିଲା ମାନେ ଏମିତି ପ୍ଲେ ଷ୍ଟୋର ପଳେଇ ଆସିବ। ପଳେଇ ଆସିଲା ପରେ ଏବେ ମୋର ପ୍ଲେ ଷ୍ଟୋର ଅଛି ବୋଲି ଏମିତି ଦେଖାଯାଉଛି। ଯେତେବେଳେ ଆପଣଙ୍କର ପ୍ଲେ ଷ୍ଟୋର ଡିଲିଟ୍ ହେଇଯାଇଥିବ କି ଅନଇନଷ୍ଟଲ୍ ହେଇଯାଇଥିବ, ଯେତେବେଳେ ପ୍ଲେ ଷ୍ଟୋର ସେଇ ଜାଗାରେ ସର୍ଚ୍ଚରେ ଲେଖିକି ସର୍ଚ୍ଚ କରିବେ, ପ୍ଲେ ଷ୍ଟୋର ଆସିବ। ଏମିତି ଗୋଟେ ଅପସନ୍ ଆସିବ ଏନାବୁଲ୍, ଇନଷ୍ଟଲ୍ ଏନାବୁଲ୍, ଅନଇନଷ୍ଟଲ୍ ଏନାବୁଲ୍ ଥିବ। ଆପଣଙ୍କୁ ଖାଲି ସିମ୍ପଲ୍ ଏନାବୁଲ୍ କରିବାର ଅଛି। ବାଁ ପଟେ ଯେଉଁ ଅପସନ୍ଟା ଆସିବ ଉପରେ, ତାକୁ ଏନାବୁଲ୍ କରିଦେଲା ମାନେ ପୁଣି ପୂର୍ବ ପରି ଯେମିତି ପ୍ଲେ ଷ୍ଟୋର ଆପ୍ ଆପଣଙ୍କର ମୋବାଇଲ ସ୍କ୍ରିନ୍ ଉପରେ ଥିଲା, ସେମିତି ଯେମିତି ମୋର ଏଇଠି ଅଛି ସେମିତି ଆସିଯିବ। ଆପଣ ତା ଦେହରେ ଆପଣଙ୍କର ଯାହା ସବୁ କାମ କରିବା କଥା ପ୍ଲେ ଷ୍ଟୋରରେ ଆପ୍ ସବୁ ଦେଖିବା, ଯାହା କରିବା କଥା ସବୁ କରିପାରିବେ। ଏତିକି ମାତ୍ର କାମ ଆଧିରେ, ଆଉ ବିଶେଷ କିଛି ନାହିଁ। ଏ ଭିଡ଼ିଓକୁ ଷ୍ଟେପ୍ ବାଇ ଷ୍ଟେପ୍ ବଢ଼ିଆ ସେ ଯଦି ଆପଣ ସ୍କିପ୍ ନ କରି ଫଲୋ କରିକି ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତି, ତାହେଲେ ଆପଣଙ୍କ ଯଦି ପ୍ଲେ ଷ୍ଟୋର ଆପ୍ଟା ଅନଇନଷ୍ଟଲ୍ ହେଇଯାଇଥିବ କି ଡିଲିଟ୍ ହେଇଯାଇଥିବ, ଯଦି ଆପଣଙ୍କର ମୋବାଇଲରେ ପ୍ଲେ ଷ୍ଟୋର ଆପ୍ସ ନଥିବ, ତାହେଲେ ଏଇ ପ୍ରୋସେସ୍ରେ ଆପଣ ଯାଇକି ପ୍ଲେ ଷ୍ଟୋର ଆପ୍କୁ ଆଉ ଥରେ ଆପଣଙ୍କ ମୋବାଇଲକି ଫେରେଇକି ଆଣିପାରିବେ। ଠିକ୍ ଅଛି, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତାହେଲେ ଦୟାକରି ଏ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ ତାହେଲେ ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯେଉଁମାନେ ଏ ବିଷୟରେ ଜାଣିନଥିବେ ସେମାନଙ୍କୁ ସେୟାର କରିବେ। ଠିକ୍ ଅଛି, ଆଜି ପାଇଁ ଏତିକି ଏଇଠି ରହୁଛି। ପୁଣି ଦେଖାହେବ ଗୋଟିଏ ଆଉ ନୂଆ ଭିଡ଼ିଓ ନେଇ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର।